ବିଲ୍ ପାସ୍ କରିବାକୁ ବଦଳିଲା ନିୟମ। ସାରା ରାତି ଚାଲିଲା ବିଧାନସଭା। ବୁଧବାର ସକାଳ 10:30ରୁ ଗୁରୁବାର ସକାଳ 7ଟା 5 ପର୍ଯ୍ୟନ୍ତ ଚାଲିଲା ବିଧାନସଭା। ରାତି 9ଟା ପରେ ଚାଲିବନି ବିଧାନସଭା। 2008ରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସମୟରେ ହୋଇଥିଲା ଏମିତି ନିୟମ। କିନ୍ତୁ ସରକାର ବଦଳିବା ପରେ ବଦଳିଗଲା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ। ତରବରିଆ ଭାବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଓ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଗୃହରେ ପାରିତ କରିବାକୁ ନିୟମ ବଦଳାଇଲେ ସରକାରୀ ଦଳ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ 12 ଘଣ୍ଟା 28 ମିନିଟ୍ ଧରି ଆଲୋଚନା ହୋଇଥିଲା। ବିଲ୍ର ବିଭିନ୍ନ ଧାରାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ ବିଜେଡିର ବରିଷ୍ଠ ନେତା। କର୍ପୋରେଟ ସଂସ୍ଥାଙ୍କ ସ୍ୱାର୍ଥ ପୂରଣ ପାଇଁ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଆଣିଥିବା ବିଜେଡି ଅଭିଯୋଗ କରିଛି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ସରକାର କିଭଳି ବିଧାନସଭାରେ ଏହି ଆଇନ ପାରିତ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଥିଲା। ଏହି ଆଇନରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତିକୁ ବିରୋଧ କରୁଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟରେ ଥିବା ଅଧ୍ୟାପକ ସମସ୍ୟା ଦୂର କରାଯିବା ସହ ଫଣ୍ଡିଂ ପ୍ରକ୍ରିୟାକୁ ସହଜ କରିବାକୁ ଆଇନରେ ସଂଶୋଧନ କରାଯାଇଛି।
ନିଜ ହାତକୁ ଆଣିବାର କାରଣ ଯେତେବେଳେ ଆମେ ଦେଖୁଛୁ, ଭିସି ମାନେ ତାଙ୍କ ନିଜ ଲାଇନରେ ହେବେ, ଯେଉଁମାନେ ତାଙ୍କର ଆଇଡ଼ିଓଲୋଜି କଥା କହୁଥିବେ, ତାଙ୍କ ମାଧ୍ୟମରେ ତାଙ୍କ ଆଇଡ଼ିଓଲୋଜିକୁ ଯିଏ ଫେଭର କରୁଥିବ ତାକୁ ସେମାନେ ଲେକ୍ଚର କରିବେ, assistant professor, associate professor, professor କରିବେ। ୟା ଫଳରେ କି ଶିକ୍ଷା ବ୍ୟବସ୍ଥାରେ ବିରାଟ ଅସଙ୍ଗତି ଆସିବ। ଏମିତି ଅନେକ କଥା ଅଛି ଯେଉଁ କଥା କି ଆମେ ବହୁତ ଜୋରରେ ଆଲୋଚନା କଲୁ, କିନ୍ତୁ ତାଙ୍କର ଯେହେତୁ ସଂଖ୍ୟାଧିକ ଲୋକ ଥିଲେ ସେ ବିଲ୍ଟାକୁ ପାସ୍ କରେଇନେଲେ।
ଆଜି ଉଚ୍ଚଶିକ୍ଷା ବିଭାଗର ଏକ ବିଧେୟକ ଆଗତ ହେଇଛି, ଯେଉଁ ବିଧେୟକକୁ ବିରୋଧୀ ଦଳ ହିସାବରେ ଆମ ଦଳ ତରଫରୁ ଦାବି କରାଯାଉଛି ଉକ୍ତ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ। ଯେଉଁମାନେ ଶିକ୍ଷା ବିଭାଗରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କଠାରୁ ମତାମତ ଆଣି ଏବଂ ବିରୋଧୀ ଦଳଙ୍କର ଯୁକ୍ତିକୁ ଗ୍ରହଣ କରି ଏ ବିଧେୟକକୁ ପାରିତ କରିବାକୁ ଆମେ ଦାବି କରୁଛୁ।
ଶିକ୍ଷକ ସମାଜ ହାତକୁ ଆମେ କେଉଁଭଳି ଭାବରେ ସହାୟତା ପ୍ରଦାନ କରିବା ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ ଶିକ୍ଷକ ସମାଜ ହିଁ ବାଛିବେ, ଇଏ ଗୋଟେ ବଡ଼ ଆକାଂକ୍ଷା ଆମ ମନରେ ଥିଲା ଏବଂ ତାହା ଫଳବତୀ ହେଇଛି।
ସେହିପରି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟର ଆଲୋଚନା ପରେ ପାରିତ ହୋଇଥିଲା ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025। ଅଧିକାଂଶ ବିଧାୟକଙ୍କ ପାଇଁ ଏହା ଏକ ନୂଆ ଅନୁଭୂତି ଥିଲା। ସାରା ରାତି ଉଜାଗର ରହି ଆଲୋଚନାରେ ଭାଗ ନେଇଥିବାରୁ ଉଭୟ ସରକାରୀ ଓ ବିରୋଧୀ ବିଜେଡି ସଦସ୍ୟଙ୍କ ଗଣତାନ୍ତ୍ରିକ ମନୋଭାବକୁ ପ୍ରଶଂସା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଜେଡି ମଧ୍ୟ ଦୁଇଟି କାରଣରୁ ଏହି ଅଧିବେଶନକୁ ସ୍ମରଣୀୟ କରିଛି। ପ୍ରଥମ ଥର ବିଧାୟକ ହୋଇ ଆସିଥିବା ନେତାମାନଙ୍କ ପାଇଁ ଏହା ବେଶ୍ ଶିକ୍ଷଣୀୟ ଥିଲା, ଯାହାକୁ ସାଉଁଟି ସେମାନେ ନିଜ ନିର୍ବାଚନ ମଣ୍ଡଳୀ ଫେରିଛନ୍ତି। ତେବେ ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତିରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଗୃହରେ ଆଲୋଚନା ହେବା ଘଟଣାକୁ ସମାଲୋଚନା କରିଛି କଂଗ୍ରେସ। ଜାଣିଶୁଣି କଂଗ୍ରେସ ବିଧାୟକଙ୍କୁ ଗୃହ ବାହାରେ ରଖାଯାଇଥିବା ଦଳ ଅଭିଯୋଗ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଥିଲେ, ବିରୋଧୀ ଦଳର ନେତା ମଧ୍ୟ ମଝିରେ ମଝିରେ ଆସୁଥିଲେ ଏବଂ ଏ ବିଲ୍ ଏବଂ ହାଉସ୍ କେମିତି ପରିଚାଳନା ହେଉଛି ଏବଂ ବିଶେଷ କରି ସବୁଥିରୁ ବଡ଼ ଉପଲବ୍ଧି ଏବଂ ଟ୍ରେନିଂ ପ୍ରୋଗ୍ରାମ ହେଲା ଏଇଟା ଆମର ନୂଆ ବିଧାୟକଙ୍କ ପାଇଁ।
ମୁଁ କହିଲି ଏଇଟା ଦୁଇଟି କାରଣରୁ ବଜେଟ୍ ଅଧିବେଶନ ସ୍ମରଣୀୟ ହେବ। ଏକ ତ କିଛି ଘଟଣା ଯାହା ଘଟିବାର ଉଚିତ ନଥିଲା ଘଟିଲା, ଏବଂ ଦ୍ୱିତୀୟରେ ଯେ ଆପଣ ଦେଖୁଛନ୍ତି ଯେ ମାନ୍ୟବର ସଭ୍ୟମାନେ ନିଜର କର୍ତ୍ତବ୍ୟନିଷ୍ଠା ପ୍ରଦର୍ଶନ କଲେ, ନିଜର କାର୍ଯ୍ୟ ନିପୁଣତା ପ୍ରଦର୍ଶନ କଲେ ଏବଂ ଦିନ ତମାମ ଏବଂ ରାତି ତମାମ ଆଜି ସକାଳ ହେଇଗଲା ବିଲ୍ ସମ୍ପର୍କରେ ଆଲୋଚନା ହେଲା, ବିଲ୍ ଗୃହୀତ ହେଲା, ପାରିତ ହେଲା। ଏଥିପାଇଁ ମଧ୍ୟ ଏହା ସ୍ମରଣୀୟ ହୋଇ ରହିବ।
14 ଜଣ ବିଭିନ୍ନ ଅଞ୍ଚଳରୁ ଜିତିକି ଆସିଛନ୍ତି, ସେ ଅଞ୍ଚଳର ଲୋକମାନଙ୍କ ପ୍ରତିନିଧି। ସସ୍ପେନ୍ସନଟାକୁ ୱିଡ୍ର କରେଇ ତାଙ୍କୁ ଗୃହରେ ଗୋଟେ ସୁଯୋଗ ଦେବାର ଥିଲା, ଯେଉଁଟାକି ଦେଲେ ନାହିଁ। ଆଉ 2 ଦିନ ଆଗରୁ ବନ୍ଦ କରିଦେଇକି ଗୃହଟାକୁ ତାଙ୍କୁ ବିଲକୁଲ ଗୋଟେ ବଜେଟ୍ ସେସନ୍ ଭଳିଆ ସେସନ୍ରେ ତାଙ୍କର ପାର୍ଟିସିପେସନ୍ ରହିଲା ନାହିଁ।
ଦୁଇଟି ଯାକ ବିଲ୍ ଗୃହର ଅନୁମୋଦନ ପାଇବା ପରେ ବଜେଟ୍ ଅଧିବେଶନକୁ ମଧ୍ୟ 3 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଥିଲେ ବାଚସ୍ପତି। କଂଗ୍ରେସର ନିଲମ୍ବିତ ବିଧାୟକମାନେ ଆଜି ଗୃହକୁ ଫେରିଥାନ୍ତେ, କିନ୍ତୁ ତା ପୂର୍ବରୁ ସରକାରୀ ଦଳ ଗୃହକୁ ବନ୍ଦ କରାଇଦେଲେ ବୋଲି ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଓ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।